ନମସ୍କାର, ବନ୍ଦେ ମାତରମ୍, ସମସ୍ତଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ, ଯୋଗ ଦ୍ୱାରା ଆମେ ନିମ୍ନରୁ ବହୁ ଉର୍ଦ୍ଧ୍ୱକୁ ଯାଇପାରୁ। ଯୋଗ ଦ୍ୱାରା ଆମେ ନିମ୍ନରୁ ବହୁ ଉର୍ଦ୍ଧ୍ୱକୁ ଯାଇପାରୁ। ତେଣୁ ଏହା ହେଉଛି ଯୋଗର ସାଫଲ୍ୟ, ଯୋଗର ଫଳ, ପରିଣତି, ସୁଫଳ, ଯେଉଁଥିପାଇଁ କି ଆମେ ଯୋଗ କରୁଛୁ। କିନ୍ତୁ ଆମେ ଜାଣିନୁ ପ୍ରକୃତରେ କେଉଁଥିପାଇଁ ଆମେ ଯୋଗ କରୁଛୁ। ଯୋଗ କରିବା ଅର୍ଥ କହିଲେ ସାଧାରଣ ଭାବରେ ବୁଝନ୍ତି ଯେଉଁ ଅନୁଲୋମ ବିଲୋମ, କପାଳଭାତି, ଏଇସବୁ ଯେଉଁ ଏକ୍ସରସାଇଜ୍, ଏକୁ ଯାହାକୁ କରୁଛନ୍ତି ତାକୁ ଲୋକ ଯୋଗ ବୋଲି ଭାବୁଛନ୍ତି। କିନ୍ତୁ ପ୍ରକୃତରେ ଯୋଗ ଆଉ କିଛି ବାଟ ଗଲା ପରେ ଯେଉଁମାନେ ଅନ୍ତତଃ ବ୍ରେନି ମୁଣ୍ଡ ଧରି ବସିଛନ୍ତି, ସେମାନଙ୍କୁ ଯଦି ପଚାରିବେ କ'ଣ ନା ପଢ଼ି ଦେଇଛନ୍ତି, ଘୋଷି ଦେଇଛନ୍ତି ବା କହିଦେଉଛନ୍ତି ୟୁନିୟନ୍ ୱିଥ୍ the divine, ସେଇ ପରମଙ୍କ ସହିତ ଯୁକ୍ତ ହେଇଯିବା, ସେଇ ଯୁକ୍ତକୁ ସେ ଯୋଗ ବୋଲିକରି କହନ୍ତି। କିନ୍ତୁ ତାର ଫଳ କ'ଣ ନା ଆମେ ଜାଣିନାହୁଁ। ଅଧିକାଂଶ କହିବେ କ'ଣ ନା ଯେଉଁମାନେ ଯୋଗ କରୁଥିଲେ ସେମାନେ ସବୁ କିଏ ଆଶ୍ରମରେ ଅଛନ୍ତି, କ'ଣ କରୁଛନ୍ତି ଆମେ ଯାଇପାରିବୁ ଜାଣିନୁ, ସେମାନଙ୍କ ପାଖରେ କିଛି ନାହିଁ, ଲଙ୍ଗଳା ଫକୀର ହେଇକରି ବୁଲୁଛନ୍ତି, ସେମାନେ ଜୀବନର ଅର୍ଥ ସେମାନେ କିଛି ବୁଝି ନାହାନ୍ତି। ତେଣୁ ଏଇ କଥା କହିଲେ ଯୋଗ କରିବ। ତ ପ୍ରକୃତରେ ଯୋଗ ଦ୍ୱାରା କ'ଣ ହୁଏ ନା କହିପାରିବୁନି। ଜୀବନକୁ ସେମାନେ ତ୍ୟାଗ, ଜୀବନକୁ ସଂସାରକୁ ତ୍ୟାଗ କରିଛନ୍ତି, ଜୀବନକୁ ପଛ କରିଛନ୍ତି, ସଂସାରକୁ ମୁହଁ, ସଂସାର ଠାରୁ ମୁହଁ ବଢ଼େଇ ଦେଲେ, ଚାଲିଗଲେ। କ'ଣ କଲେ, କେତେ ବାଟ ଗଲେ, କେମିତି ପାଇଲେ ତା ଆମେ ଜାଣିନୁ। କିଛି ଲୋକ କହିବେ ହଁ କିଛି କିଛି ଅଛନ୍ତି, କାରଣ ବଡ଼ ବଡ଼ ଗୁରୁ ସନ୍ନ୍ୟାସୀମାନଙ୍କର ନାଁ ଆମେ ଶୁଣିଛୁ, ସେମାନେ କିଛିଟା କରିଛନ୍ତି, କିଛିଟା ଏ ସମାଜକୁ ଦାନ କରିଛନ୍ତି। କିନ୍ତୁ ପ୍ରକୃତରେ ଆମେ ଯୋଗ କଲେ କ'ଣ କରିପାରିବା, କେତେ ବାଟ ପାଇବା, କ'ଣ କ'ଣ ସବୁ ମିଳିବ, ଯୋଗ ଦ୍ୱାରା ସମ୍ଭବ କ'ଣ ହେବ? ଏମିତିକା ଅମୀମାଂସିତ ପ୍ରଶ୍ନ ଆଜି ନୁହେଁ, ଅନେକ ଯୁଗରୁ ଅନେକ ମୁନି ଋଷିଗଣ, ଅନେକ ଜ୍ଞାନୀ ଗୁଣୀମାନେ ମଧ୍ୟ ପଚାରି ପାରିଛନ୍ତି, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ହୁଏତ ସେମାନେ ପାଇଛନ୍ତି କି ନାହିଁ ତାହା କହିହେବନି। କିନ୍ତୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଯୋଗ ଦ୍ୱାରା କ'ଣ ହେବ। ଯେଉଁ ଶବ୍ଦ ଆପଣମାନେ ସେ ଶ୍ଲୋକ ମନେ ଥିବ, ଅସତ୍ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଯାଅ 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 ଯାଅ, କେଉଁଠୁ ନା ଅସତ୍ୟରୁ ସତ୍ୟକୁ ଯାଅ, ତମସ ଅନ୍ଧକାରରୁ ଆଲୋକ ଆଡ଼କୁ ଯାଅ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯାଅ। କେମିତି ଯିବି, ବାଟ ଦେଖାଯାଉନି, ରାସ୍ତା ନାହିଁ, କେଉଁଠିକି ଯିବୁ, କେତେ ବାଟ ଯିବାକୁ ପଡ଼ିବ ତାହା ମଧ୍ୟ କଳ୍ପନା କରିପାରୁନି। କେହି ଯାଇକରି ଲେଖିଛନ୍ତି ତାହା ମଧ୍ୟ ଆମେ ପଢ଼ିନାହୁଁ। ତେଣୁ ଏଇଭଳି ଏକ ଜଙ୍କସନରେ, ଏକ ଟ୍ରାନଜିସନରେ, ଏଇଭଳି ଏକ ଚତୁର୍ମୁଖ ଚାରି ଛକରେ ଠିଆ ହୋଇଥିବା ମଣିଷମାନଙ୍କୁ ଶ୍ରୀ ଅରବିନ୍ଦ ଆସି ବାଟ ଦେଖେଇଦେଲେ, ବତେଇଦେଲେ, ନିଜେ ଗଲେ, ଦେଖେଇଦେଲେ, କେମିତି କ'ଣ ଅଛି କହିଦେଲେ ଏବଂ କରିଦେଇ ଗଲେ, ଏବଂ ଶେଷରେ କହିଲେ ମା ଅଛନ୍ତି, ମୁଁ ଅଛି, ଆଗକୁ ନେଇଯିବାକୁ ଯାଉଛୁ। ତେଣୁ ଏଇ ଯେଉଁ ଜିନିଷ ଭିତରେ ଆମେ ଆଲୋଚନା କରୁ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯୋଗ ଦ୍ୱାରା ଆମେ ନିମ୍ନ ସ୍ତରରୁ ଉର୍ଦ୍ଧ୍ୱ ସ୍ତରକୁ ଯାଇପାରୁ, ଅସତ୍ୟରୁ ସତ୍ୟକୁ, ଅଜ୍ଞାନରୁ ଜ୍ଞାନ ଆଡ଼କୁ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯାଇପାରୁ। କେବଳ ତାହା ହିଁ ସମ୍ଭବ ଯଦି ହେବ ତାହେଲେ ଯୋଗ ଦ୍ୱାରା, ଅନ୍ୟ କିଛି ଶକ୍ତି ନାହିଁ। ମିଥ୍ୟାଚାରରୁ ସତ୍ୟକୁ ବର୍ତ୍ତମାନ ଆଲୋଚନା ହେଉଥିଲା। ଦୁର୍ବଳତାରୁ ଶକ୍ତି ଆଡ଼କୁ ଯାଉଛନ୍ତି, ଦୁର୍ବଳରୁ ପେଲି ହେଉଛୁ, ଜାଣିପାରୁନୁ, ଯିବାକୁ ଇଚ୍ଛା ହେଉନି ବା ଯାଇକରି ଅଟକି ଯାଉଛୁ କିଛି ବାଟ, କିନ୍ତୁ କ'ଣ କରୁଛୁ ନା ଦୁର୍ବଳତାରୁ ଶକ୍ତି ଆଡ଼କୁ, ଯନ୍ତ୍ରଣାରୁ ଆନନ୍ଦ, ଯନ୍ତ୍ରଣା ଏବଂ ଦୁଃଖରୁ ଆନନ୍ଦକୁ। ତେଣୁ ତାପରେ କହୁଛନ୍ତି ମୃତ୍ୟୁରୁ ଅମରତ୍ୱକୁ। ପ୍ରଥମେ କହିଲେ ମିଥ୍ୟାଚାରରୁ ସତ୍ୟକୁ, ଦ୍ୱିତୀୟରେ କହିଲେ ଦୁର୍ବଳତାରୁ ଶକ୍ତି ଆଡ଼କୁ, ତୃତୀୟରେ କହିଲେ ଯନ୍ତ୍ରଣା ଦୁଃଖରୁ ଆନନ୍ଦକୁ, ଚତୁର୍ଥରେ ମୃତ୍ୟୁରୁ ଅମରତ୍ୱ ଆଡ଼କୁ, ପଞ୍ଚମରେ କହୁଛନ୍ତି ଅନ୍ଧକାରରୁ ଆଲୋକ ଆଡ଼କୁ, ତାପରେ ଛଅରେ କହିଲେ ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ, ସତ୍ୟରେ ସାତରେ କହିଲେ ବିଭେଦତାରୁ ଐକ୍ୟ ମଧ୍ୟକୁ, ଏବଂ ଅନ୍ତିମ ପର୍ଯ୍ୟାୟରେ ମାୟାରୁ ଭଗବାନଙ୍କ ଆଡ଼କୁ। ଗୋଟିଏ ସ୍ତରରୁ ଗୋଟିଏ ନିମ୍ନ ସ୍ତରରେ, ଗୋଟିଏ ଉପର ସ୍ତରରୁ। ଉପର ସ୍ତରରୁ ଥିଲା ଆସିକରି ସୃଷ୍ଟିର ଆରମ୍ଭରୁ ସେ ତଳକୁ ଆସିଲା, ତଳକୁ ଆସିକରି ତାର ରୂପ ରଙ୍ଗ ବର୍ଣ୍ଣ ଗୁଣ ଧର୍ମ ସବୁଯାକ ହରେଇଲା। ହରେଇ ସାରିଲା ପରେ କ'ଣ ହେଇଛି ନା ତାର ଅପୋଜିଟ୍ କ୍ୟାରେକ୍ଟରିଷ୍ଟିକକୁ ପ୍ରାପ୍ତ ହେଇଗଲା। ସତ୍ୟ ମିଥ୍ୟା ହେଇଗଲା, ଆନନ୍ଦ ନିରାନନ୍ଦ ହେଇଗଲା, ଆଲୋକଟା ଅନ୍ଧକାର ହେଇଗଲା, ଅତିଚେତନାଟା ନିଶ୍ଚେତନା ହେଇଗଲା। ତେଣୁ ଏସବୁ ଜିନିଷ ହେଇଯାଇ ସାରିଲା ପରେ ବର୍ତ୍ତମାନ ସେଟା ହେଉଛି ଇନଭଲ୍ୟୁସନ୍। ବର୍ତ୍ତମାନ ଇଭଲ୍ୟୁସନ୍ ପ୍ରୋସେସ୍ ଯୋଗ ହେଉଛି ଏକମାତ୍ର ମାଧ୍ୟମ। ଆଉ ଏତେ ବଡ଼ ବଡ଼ ଜିନିଷକୁ କେହି ଦେଇପାରିବେନି, କେବଳ ପୂର୍ଣ୍ଣ ଯୋଗ ହିଁ କେବଳ ମାଧ୍ୟମ, ଅନ୍ୟ କୌଣସି ଦେଇପାରିବେ ନାହିଁ। କାରଣ ଅନ୍ୟ ଯୋଗ ସବୁ ଯୋଗ ସବୁଠି ସରିଯାଇଛି, ପୂର୍ଣ୍ଣ ଯୋଗ ସେଇଠୁ ଆରମ୍ଭ ହୋଇଛି। ତେଣୁ ଏଇଭଳି ଅବସ୍ଥା ଭିତରକୁ ଆମେ ଯିବା ସମୟକୁ ଆମେ କ'ଣ କରୁ, ମାୟାରୁ ଭଗବାନଙ୍କର ସମୀପକୁ ଆମେ କ'ଣ କରୁଛୁ ନା ଆରୋହଣ କରିପାରୁଛୁ। ଏଇ ଯେଉଁ ଜିନିଷ କହୁଛନ୍ତି ତାକୁ ଆମେ ତର୍ଜମା କରିବାକୁ ଅନେକ ଚେଷ୍ଟା କରିଛୁ, କିନ୍ତୁ କେମିତି ହେବ ବୋଲିକିରି କେହି ଜାଣିଲେ ନାହିଁ। ଲୋକ ଖୋଜୁଥିଲେ, ପାଉନଥିଲେ, ସେମାନେ ଖୋଜି ଚାଲିଥିଲେ। କିଛି ଲୋକ, କିଛି ସାଧକ, କିଛି ସନ୍ନ୍ୟାସୀ, କିଛି ମହାତ୍ମା, କିଛି ଋଷି ମହାଋଷିମାନେ ସେମାନେ ତପସ୍ୟା କରିକିରି କହିଲେ, ଆ ପରେ ଗୋଟେ ସ୍ତର ଅଛି, ତୁମେ ଯାଇପାର। କିନ୍ତୁ କେମିତି ଯିବ ବୋଲିକିରି କହିପାରିଲେ ନାହିଁ। କେବଳ ମା ଶ୍ରୀ ଅରବିନ୍ଦ ଆସି କହିଲେ, "I build consciousness from the inconscient." ପରମ ନିଶ୍ଚେତନାରୁ ମୁଁ କ'ଣ କରିଛି ନା ଚେତନାକୁ ତିଆରି କରିଛି। "I build consciousness from the inconscient and lead through death to reach my immortal life." ମୃତ୍ୟୁର ଘନ ଗହ୍ୱର ଭିତରେ ମୁଁ ନେଇକରି ତୁମକୁ ଯାଉଛି। କେଉଁଠି ନେଇକରି ପହଞ୍ଚେଇବି ନା ସେଇ ଅମରତ୍ୱ ଭିତରେ ନେଇକରି ପହଞ୍ଚେଇବି। କେହି କହିନଥିଲେ। ପ୍ରଭୁ ମଧ୍ୟ କହୁଛନ୍ତି, "And death my tunnel." ମୃତ୍ୟୁ ଯେଉଁ ଅନ୍ଧକାର ବିଭୀଷିକା ଦେଖାଯାଉଛି, ସେଇଟା ହେଉଛି ମୋର ସୁଡ଼ଙ୍ଗ। ତା ଭିତରେ ଦେଇ ମୁଁ କ'ଣ କରୁଛି? I drive through life. Through life ମାନେ ଜୀବନ ମଧ୍ୟ ଦେଇ, ଜୀବନ ସାରା। ଜୀବନ ସାରା ମାନେ ଏ ଜୀବନ ନୁହେଁ, ଯେତେ ଜନ୍ମ ଗଲାଣି, ଇଏ ଜନ୍ମ ପୁଣି ଆଗକୁ ଯେତେ ଆସିବ, ତାକୁ ନେଇକରି ଯାଉଛି। କେଉଁଠି ନେଇକରି ପହଞ୍ଚେଇବି? To reach my unseen distances of bliss. ଏଇ ଯେଉଁ ଦୁଃଖ ଘନଘଟା ଅନ୍ଧାର କାଳିମା, ତାର ପଛପଟରେ ଗୋଟେ ଅଛି ଆନନ୍ଦ। ସେଇ ଆନନ୍ଦରେ ନେଇକରି ପହଞ୍ଚେଇବା ପାଇଁ ମୁଁ ତୁମକୁ ଯାଉଛି। ତେଣୁ ଏଇ ଯେଉଁ ଜିନିଷ କହିଲେ, ଆମେ ଯୋଗ ଦ୍ୱାରା ନିମ୍ନକୁ ଉର୍ଦ୍ଧ୍ୱକୁ ଯାଇପାରୁ, ମିଥ୍ୟାଚାରରୁ ସତ୍ୟକୁ, ଦୁର୍ବଳତାରୁ ଶକ୍ତି ଆଡ଼କୁ, ଯନ୍ତ୍ରଣା ଦୁଃଖରୁ ଆନନ୍ଦକୁ, ମୃତ୍ୟୁରୁ ଅମରତ୍ୱକୁ, ଅନ୍ଧକାରରୁ ଆଲୋକକୁ, ଅପୂର୍ଣ୍ଣତାରୁ ପୂର୍ଣ୍ଣତାକୁ, ବିଭେଦରୁ ଐକ୍ୟ ଆଡ଼କୁ, ଆଉ ମାୟାରୁ ଭଗବାନଙ୍କ ସମୀପକୁ ଆମେ ଆରୋହଣ କରିଯାଉଛୁ। କିନ୍ତୁ ଯୋଗକୁ ଅନ୍ୟ ଭାବରେ ବ୍ୟବହାର କରିବାର ଅର୍ଥ କୌଣସି ନିର୍ଦ୍ଦିଷ୍ଟ ବା ଆଂଶିକ ଲାଭ ପାଇଁ ନୁହେଁ, ମାତ୍ର ଅନୁସରଣ କରିବା ପାଇଁ ତାହା ଯୋଗ୍ୟ ନୁହେଁ। ଆମେ ଜାଣୁନା। Part is seen, we have taken it for the whole. ଦୁଇ ପାଦେ ଯାଉଛୁ, ଆମେ ଭାବୁଛୁ ବୋଧେ ବହୁତ ବାଟ ଚାଲିଗଲାଣି। ଅନ୍ୟମାନେ ସେଇ କଥା ଭାବୁଛନ୍ତି। ତଳେ ତ ଅଛୁ, ସିଏ ଅନ୍ତତଃ ଯାଇକରି 5 ତାଲା ଉପରେ, 10 ତାଲା ଉପରେ, ନହେଲେ ହିମାଳୟ ଏଭରେଷ୍ଟ ଉପରେ ଠିଆ ହେଇଛି। କିନ୍ତୁ ଇଏ ସମ୍ପୂର୍ଣ୍ଣ ନୁହେଁ। ଯିଏ ଯାଇଛି ସେ କେବଳ ଜାଣିଛି, ମୁଁ କେବଳ ଦୁଇ ପାଦେ ଆଗକୁ ଯାଇଛି, ତାହା ବରଂ ଟଳମଳ ଅବସ୍ଥା। ତଳେ ଥିଲି ବରଂ ନିଶ୍ଚେତନାରେ ଥିଲି, ଉପରକୁ ଯଦି ଯାଇପାରନ୍ତି ଅତି ଚେତନାରେ ପହଞ୍ଚି, କିନ୍ତୁ ମଝିଆ ମଝି ଆସି ତ୍ରିଶଙ୍କୁର ସ୍ୱର୍ଗରେ ଝୁଲୁଛେ। ତେଣୁ କେବଳ ଯେଉଁ ଯୋଗ ପଦ୍ଧତି ଭଗବାନଙ୍କର ସମ୍ପୂର୍ଣ୍ଣ ବିଭବକୁ ଲାଭ କରିପାରେ, ତାହା ହିଁ ହେଉଛି ପୂର୍ଣ୍ଣ ଯୋଗ। ଏଇ ହେଉଛି ଡେଫିନେସନ୍, ଅନ୍ୟ କେହି ନେଇପାରିବେନି। ଏତେ ଯେଉଁ ଜିନିଷ ନିମ୍ନରୁ ଉର୍ଦ୍ଧ୍ୱକୁ ଯିବା କଥା କହିଲେ, ତାହା କେବଳ ସମ୍ଭବ ହେବ ପୂର୍ଣ୍ଣ ଯୋଗ ଦ୍ୱାରା। ପୂର୍ଣ୍ଣ ଯୋଗ ହିଁ ଏକମାତ୍ର ମାଧ୍ୟମ। ତେଣୁ ଅନ୍ୟମାନଙ୍କର କଥା କହୁଛନ୍ତି, ଅନ୍ୟ ସମସ୍ତ ଯୋଗ ସାଧନା ଯାହା ଆମକୁ ସଂସାରରୁ ସମଗ୍ର ଭାବରେ ଦୂରକୁ ନେଇଯାଏ ନା, ଘର ଛାଡ଼ିଛୁ, ସଂସାର ଛାଡ଼ିଛୁ, ଛାଡ଼ି ଦେଇ ଚାଲିଯାଇଛୁ, କୃଚ୍ଛ୍ର ସାଧନା କରିଛୁ, ଆମକୁ ସଂସାରରୁ ଦୂରକୁ ନେଇଯାଏ, ସମଗ୍ର ସଂସାରରୁ ସମଗ୍ର ଭାବରେ ଦୂରକୁ ନେଇଯାଏ। ତାହା ଉଚ୍ଚସ୍ତର ହେଲେ ମଧ୍ୟ ଭଗବାନଙ୍କ ପାଇଁ ତପସ୍ୟାର ଏକ ସଂକୀର୍ଣ୍ଣ ପଦ୍ଧତି, ଏକ ତପସ୍ୟାର ସଂକୀର୍ଣ୍ଣ ପଦ୍ଧତି, ଯିଏକି ସଂସାରରୁ ଜୀବନଠାରୁ ତୁମକୁ ଦୂରେଇ ନେଇଯାଇଛି। ସଂସାର ଯେମିତି ଥିଲା ସେମିତି ପଡ଼ି ରହିଛି। ଯିଏ ଯାଇଥିଲା ସିଏ ମୋତେ ତାର ହ୍ୱେର୍ ଏବାଉଟ୍, what about ମୋତେ ଏପର୍ଯ୍ୟନ୍ତ ଅଜଣା। ସେଇ କୃଚ୍ଛ୍ର ସାଧନା ଭିତରେ ଡୁବି ଯାଇଛି, ସେ ଆଉ ଯେ ଫେରି ନାହିଁ। ତେଣୁ ଭଗବାନ ତାଙ୍କର ପୂର୍ଣ୍ଣତାରେ ସବୁକିଛିକୁ ଆଲିଙ୍ଗନ କରନ୍ତି। ଆମକୁ ନିଶ୍ଚିତ ଭାବରେ ତାକୁ ଆଲିଙ୍ଗନ କରିବାକୁ ପଡ଼ିବ। ଏଇ ଜିନିଷ ଆମକୁ ମଧ୍ୟ ସେଇ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, କାରଣ we are the sons of God and must be even as। ଆମେ ସେଇ ଭଗବାନଙ୍କର ସନ୍ତାନ। ଭଗବାନ କରିବାକୁ ଆସିଛନ୍ତି। ତାଙ୍କର ଯେଉଁ spark of the absolute, ସେ ଆମ ଭିତରେ ଅଛି ଆତ୍ମା ରୂପରେ, ଚୈତ୍ୟ ସତ୍ତା ରୂପରେ। ତେଣୁ ଆମକୁ ସିଏ ଯାହା ଆଲିଙ୍ଗନ କରିଛନ୍ତି, ଭଗବାନ କ'ଣ କରିଛନ୍ତି, ତାଙ୍କ ପୂର୍ଣ୍ଣତାରେ ସବୁକିଛି ଆମକୁ ଆଲିଙ୍ଗନ କରିଛନ୍ତି। ଅତଏବ ଆମକୁ ମଧ୍ୟ ନିଶ୍ଚିତ ଭାବରେ ସବୁକିଛିକୁ ଆଲିଙ୍ଗନ କରିବାକୁ ପଡ଼ିବ। ସଂକ୍ଷେପରେ କହିଲେ, ଟୁ ବି ଭେରି ସ୍ପେସିଫିକ୍, କ'ଣ କରିବାକୁ? ଯୋଗ ଦ୍ୱାରା ଆମେ ଦ୍ୱୈତ ସ୍ଥାନର ଏକତାକୁ, ଦ୍ୱୈତ ସ୍ଥାନରେ ଏକତାକୁ ଆଣିବୁ, ଅହଂଭାବ ସ୍ଥାନରେ ଦିବ୍ୟ ଚେତନାକୁ ଆଣିବୁ, ଅଜ୍ଞାନତା ସ୍ଥାନରେ ଦିବ୍ୟ ଜ୍ଞାନକୁ, ଦୁର୍ବଳତା, ସଂଗ୍ରାମ ଏବଂ ପ୍ରଚେଷ୍ଟା ଜାଗାରେ ଆମେ କ'ଣ କରିବୁ ନା ଆତ୍ମତୃଷ୍ଟିକୁ ଆଣିବୁ, ଆତ୍ମତୃଷ୍ଟ ଦିବ୍ୟ ଶକ୍ତିକୁ, ଯନ୍ତ୍ରଣା ଏବଂ ଯେଉଁଛନ୍ତି ଭ୍ରାନ୍ତ ସୁଖ ସ୍ଥାନରେ ଦିବ୍ୟ ଆନନ୍ଦକୁ ଆଣିପାରିବୁ। ତେଣୁ ଏଇଟା ହେଉଛି କ'ଣ ନା ଯୋଗର ଏଇ ହେଉଛି ଏକ ବିରାଟ ଆଶୀର୍ବାଦ କହିଲେ ସନ୍ଦେହ। ଏଇଟା ହେଉଛି ଯୋଗର ବିରାଟ ଆଶୀର୍ବାଦ। ଦ୍ୱୈତ ସ୍ଥାନରେ ଆମେ ଦ୍ୱୈତ ସ୍ଥାନରେ ଏକତାକୁ ଆଣିବୁ, ଅହଂଭାବ ସ୍ଥାନରେ ଦୁଇରେ କହୁଛନ୍ତି ଦିବ୍ୟ ଚେତନାକୁ ଆଣିବୁ, ଅଜ୍ଞାନତା ସ୍ଥାନରେ ଦିବ୍ୟ ଜ୍ଞାନକୁ ଆଣିବୁ, ଦୁର୍ବଳତା, ସଂଗ୍ରାମ ଏବଂ ପ୍ରଚେଷ୍ଟା ଜାଗାରେ ଆତ୍ମତୃଷ୍ଟ ଦିବ୍ୟ ଶକ୍ତିକୁ ଆଣିବୁ ଏବଂ ପଞ୍ଚମରେ ଯନ୍ତ୍ରଣା ଏବଂ ଭ୍ରାନ୍ତ ସୁଖ ସ୍ଥାନରେ ଆମେ ଦିବ୍ୟ ଆନନ୍ଦକୁ ଆଣିପାରିବୁ। ତେଣୁ ତାପରେ କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ଭାଷାକୁ ପ୍ରଭୁ କୋଟ୍ କରୁଛନ୍ତି, ପୃଥିବୀ ଉପରକୁ ଆମେ ସ୍ୱର୍ଗ ରାଜ୍ୟକୁ ଅବତରଣ କରାଇବା, କିମ୍ବା ଆଧୁନିକ ଭାଷାରେ କହିବାକୁ ଗଲେ ଯାହାକୁ କହୁଛନ୍ତି ଏ ଧରାପୃଷ୍ଠରେ ଭଗବାନଙ୍କୁ ଉପଲବ୍ଧି କରିବା, ଅଭିବ୍ୟକ୍ତ କରିବା। ଏଇଥିପାଇଁ ହେଉଛି ଆମର ଜନ୍ମ, ଏଇ ହେଉଛି ଆମର ଜୀବନ ଧାରା ଏବଂ ଏହାକୁ ନେଇକରି ଆମେ ଆସିଛୁ। ତେଣୁ ଏ କେବଳ ସମ୍ଭବ ହେବ ଯାହାଦ୍ୱାରା ସେଇ ହେଉଛି ପୂର୍ଣ୍ଣ ଯୋଗ। ଆଉ ଯିଏ ଏହାକୁ ସହାୟତା କରିବେ ସେ ହେଉଛନ୍ତି କିଏ ନା ପୂର୍ଣ୍ଣ ଯୋଗର ସମ୍ପୂର୍ଣ୍ଣ ଭାବରେ ପ୍ରଚାରକ ଏବଂ ପ୍ରସାରକ ଏବଂ ଯିଏ ଯୋଗ ସ୍ରଷ୍ଟା, ମା ଏବଂ ଶ୍ରୀ ଅରବିନ୍ଦ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ବର୍ତ୍ତମାନର ମଣିଷ ଗୁଡ଼ିକୁ ପ୍ରକୃତିକୁ ନିଖୁଣ ଏବଂ ପୂର୍ଣ୍ଣ କରି ଗଢ଼ି ତୋଳିବା ଏ ଯୋଗର ମୂଳ ତତ୍ତ୍ୱ ନୁହେଁ। ଯେଉଁ ମଣିଷର ପ୍ରକୃତି, ତାକୁ ଭଲ କରି ଗଢ଼ିବା, ନିଖୁଣ ପୂର୍ଣ୍ଣ କରି ଗଢ଼ି ତୋଳିବା ଏ ଯୋଗର ମୂଳ ତତ୍ତ୍ୱ ନୁହେଁ। ମୂଳ ତତ୍ତ୍ୱ ତ ନିଶ୍ଚିତ, କିନ୍ତୁ ମୂଳ ତତ୍ତ୍ୱ ନୁହେଁ। ଏହାର ଲକ୍ଷ୍ୟ ହେଉଛି କ'ଣ? ଏହା କୁହନ୍ତି, ଏହାର ଲକ୍ଷ୍ୟ ହେଉଛି କ'ଣ? ଆନ୍ତର ଚେତନା ପରେ ଉର୍ଦ୍ଧ୍ୱତର ଚେତନାର କ୍ରିୟା ଦ୍ୱାରା ସତ୍ତାର ଅଙ୍ଗର ଚୈତିକ ଏବଂ ଆଧ୍ୟାତ୍ମିକ ରୂପାନ୍ତର। ଏଇ ହେଉଛି ଏ ଯୋଗର ଅବଜେକ୍ଟିଭ। ଅବଜେକ୍ଟିଭ ହେଉଛି ଏଇ। ଇଏ କ'ଣ ହେଉଛି? ଲକ୍ଷ୍ୟ ହେଉଛି ଆନ୍ତର ଚେତନା ଦ୍ୱାରା, ଆନ୍ତର ଇନର କନସିୟସନେସ୍ରେ ଆଉ ଉର୍ଦ୍ଧ୍ୱତର ଚେତନା, ଆନ୍ତର ଚେତନା ଏବଂ ପରେ ଏକ ଉର୍ଦ୍ଧ୍ୱତର ଚେତନା, ହାୟର କନସିୟସନେସ୍ ଆଉ ଇନର କନସିୟସନେସ୍ ଦୁଇଟା ଦ୍ୱାରା ସତ୍ତାର ସମସ୍ତ ଅଙ୍ଗର ଚୈତିକ ଏବଂ ଆଧ୍ୟାତ୍ମିକ ରୂପାନ୍ତର, ସାଇକିକ୍ ଆଣ୍ଡ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍। ଏହି ଆନ୍ତର୍ଚେତନା ଏବଂ ଉର୍ଦ୍ଧ୍ୱତର ଚେତନା ସତ୍ତାର ସମସ୍ତ ଅଙ୍ଗ ଉପରେ କ୍ରିୟା କରି ପୁରାତନ ଗତିବୃତ୍ତିକୁ କାଢ଼ି ଫିଙ୍ଗି ଦିଆଯାଏ କିମ୍ବା ସେଗୁଡ଼ିକ ପ୍ରତିରୂପରେ ପରିବର୍ତ୍ତନ କରେ ଏବଂ ଏହି ଭାବରେ ନିମ୍ନତର ପ୍ରକୃତିକୁ ଉଚ୍ଚତର ପ୍ରକୃତିରେ ରୂପାନ୍ତର କରେ। ତିନିଟା କଥା ଶ୍ରୀ ଅରବିନ୍ଦ କହୁଛନ୍ତି: ରୂପାନ୍ତର, ଚୈତିକ ଏବଂ ଯେଉଁ ଆଧ୍ୟାତ୍ମିକ, ସାଇକିକ୍ ଆଣ୍ଡ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍। ତେଣୁ ଇଏ କ'ଣ ହେବ ନା ଦୁଇଟା ଚେତନା, ଗୋଟେ ହେଉଛି ଆନ୍ତର୍ଚେତନା ଆଉ ଗୋଟେ ହେଉଛି ଉର୍ଦ୍ଧ୍ୱତର ଚେତନା। ତେଣୁ ସେଇ ଯେଉଁ ଦୁଇଟାର ସତ୍ତାର ସମସ୍ତ ଅଙ୍ଗ ଉପରେ କ୍ରିୟା କରିବ, କରି ପୁରାତନ ଗତିବୃତ୍ତିକୁ କାଢ଼ି ଫିଙ୍ଗିଦେବ, ଯେଉଁ ପୁରୁଣା ଯେଉଁ ଜିନିଷ ଅଛି ତାକୁ କାଢ଼ିକିରି ଫିଙ୍ଗିଦେବ ଏବଂ ଏହି ଭାବରେ ଫିଙ୍ଗି ଦେଇ ସାରିଲା ପରେ ନିମ୍ନତର ପ୍ରକୃତିକୁ ଉଚ୍ଚତର ପ୍ରକୃତିରେ ରୂପାନ୍ତରିତ କରିବ। This is what the transformation ଆମେ ବୁଝୁଛୁ। ପୁରୁଣା ଜିନିଷ ରହିବ ନାହିଁ, ନୂଆ ଜିନିଷ ରୂପାନ୍ତରିତ ହେବ। କେବଳ ସାମାନ୍ୟ ଦୁଇ ପାଦ ନୁହେଁ, ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ରୂପାନ୍ତର ହେବା ଦରକାର। ସେଇ ହେଉଛି ଏ ଯୋଗର ଅବଜେକ୍ଟିଭ। ଯାହା ହେବ କେମିତି ନା ଇନର ଆଣ୍ଡ ଆଉଟର କନସିୟସନେସ୍ର ମିଳିତ ପ୍ରକ୍ରିୟାରେ ହେବ। ଏହା କେବଳ ବୁଦ୍ଧି ବା ଜ୍ଞାନର ପୂର୍ଣ୍ଣତା ନୁହେଁ। ଆଉ ଗୋଟେ କଥା କହୁଛନ୍ତି, ଏହା କେବଳ ବୁଦ୍ଧି ବା ଜ୍ଞାନର ପୂର୍ଣ୍ଣତା ନୁହେଁ, ଏହା ହେଉଛି ଏକ ସେଇ ବୁଦ୍ଧି ଆଉ ଜ୍ଞାନର ରୂପାନ୍ତର। ତେଣୁ ଇଏ କହୁଛନ୍ତି, ଏଇ ଯେଉଁ ବୁଦ୍ଧି ଆଉ ଜ୍ଞାନକୁ ଆମେ ଧରିକି ରଖିଛୁ, ଯାହା ଭିତରେ ରହିଛୁ, ତାର ରୂପାନ୍ତର, ମନର ଏକ ରୂପାନ୍ତର, ଯେତେବେଳେ ବି ଜ୍ଞାନର ଏକ ବୃହତ୍ତର ମହତ୍ତର ସତ୍ୟ ସ୍ଥାନ ନେବ, ସତ୍ତାର ଅନ୍ୟ ଅଂଶରେ ସେଇଭଳି ସେ କାର୍ଯ୍ୟକ୍ରମ ହେବ। ତେଣୁ ଏଇ ଯେଉଁ ରୂପାନ୍ତର ହେବ, ଟ୍ରାନ୍ସଫର୍ମେସନ୍, ସମଗ୍ର ସତ୍ତାର ରୂପାନ୍ତର ଯାହା ହେବ ଏକ ଉପରୁ ଉର୍ଦ୍ଧ୍ୱତର ଚେତନାରୁ, ଉଚ୍ଚତର ଚେତନାରୁ, ଆଉ ନିମ୍ନରୁ ଯେଉଁଟା ଦେଖୁଛନ୍ତି ତାହା ହେଉଛି କ'ଣ ନା ଅନ୍ତର ଚେତନା ଦ୍ୱାରା। ତେଣୁ ଏଇଭଳି ଯାଉ ଯାଉ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯେତେବେଳେ ଯିବା, ତେଣୁ ଟୋଟାଲି ଏ ଯୋଗ ହେଉଛି ୟୋଗା ଟ୍ରାନ୍ସଫର୍ମେସନ୍, ରୂପାନ୍ତରର ଯୋଗ। ସମସ୍ତ ସତ୍ତା, ମନ ପ୍ରାଣ ସତ୍ତା ଏ ହେଉଛି ଟ୍ରାନ୍ସଫର୍ମେସନ୍ ହେବ, ଟ୍ରିପଲ୍ ଟ୍ରାନ୍ସଫର୍ମେସନ୍, ଯାହାକୁ କି ଆମେ ସର୍ଟଲି ଆମେ ଗତକାଲି ଆମେ ଆଲୋଚନା କରିଥିଲେ କ୍ଲାସ୍ରେ। ତେଣୁ ଏହା ଏକ ଧୀର ଏବଂ କଷ୍ଟସାଧ୍ୟ ପଦ୍ଧତି। ଏତେ ସହଜ ବୋଲିକିରି ଆମେ ଯାହାକୁ ଭାବୁଛେ ଯେ ସ୍ଲୋ ଆଣ୍ଡ ଡିଫିକଲ୍ଟ ପ୍ରୋସେସ୍। ତାର ପ୍ରୟୋଜନୀୟ ଭିତ୍ତି ପ୍ରତିଷ୍ଠା କରିବା ମଧ୍ୟ ଦୁଃସାଧ୍ୟ। ଏ ଯେଉଁ ବେସ୍ଟା ପ୍ରତିଷ୍ଠା କରିବା ମଧ୍ୟ ଦୁଃସାଧ୍ୟ। ତାପରେ ପଥ ଅତି ଦୀର୍ଘ। ପ୍ରଥମେ କହିଲେ କ'ଣ, ଏ ଯେଉଁ ପଦ୍ଧତି, ପ୍ରୋସେସ୍ ଧୀର ଏବଂ କଷ୍ଟସାଧ୍ୟ। ଦ୍ୱିତୀୟରେ କହୁଛନ୍ତି ପଥଟା ମଧ୍ୟ ଲେଙ୍ଗଦି, ଅତି ଦୀର୍ଘ। ପ୍ରୟୋଜନୀୟ ଭିତ୍ତି ପ୍ରତିଷ୍ଠା କରିବା ମଧ୍ୟ ଦୁଃସାଧ୍ୟ। ଯେଉଁ ବେସ୍ଟାକୁ ତିଆରି କରିବା, ସେଥିପାଇଁ ତାହା ମଧ୍ୟ ଦୁଃସାଧ୍ୟ। କାହିଁକି ଏ ଯେଉଁ ତିନିଟା ଜିନିଷ କହିବାର କାରଣ ହେଉଛି କ'ଣ? ପୁରାତନ ପ୍ରକୃତି ପାଦେ ପାଦେ ବାଧା ଦିଏ। ଯେତେବେଳେ ଆମେ ଯାଉଛୁ, ସମସ୍ୟାଟା ହେଉଛି କ'ଣ? ସମସ୍ୟାଟା ହେଉଛି ଯେଉଁ ପୁରୁଣା ପଦ୍ଧତି ଗୁଡ଼ାକ ଅଛି, ପୁରୁଣା ପ୍ରକୃତି ଗୁଡ଼ାକ ଅଛି, ପ୍ରବୃତ୍ତି ଅଛି, ପ୍ରକୃତି ପାଦେ ପାଦେ ବାଧା ଦିଏ ଏବଂ ବିଘ୍ନ ଘଟାଏ। ବାଧା ଦେଉଥିବ ଏବଂ ବିଘ୍ନ ମଧ୍ୟ ଘଟାଉଥିବ। ସେସବୁକୁ ଯେପର୍ଯ୍ୟନ୍ତ ଆମେ ଅତିକ୍ରମ କରା ନାଇଁ ଯାଇଛି, ତଥାପି ଅତୀତ ବଞ୍ଚି ରହିବାକୁ ଚାହେଁ। ତେଣୁ ତା ବିରୁଦ୍ଧରେ ଯେପର୍ଯ୍ୟନ୍ତ ତାକୁ ଓଭରକମ୍ କରିନ, ତାପରେ ସେ ପର୍ଯ୍ୟନ୍ତ ବାଧା ବିଘ୍ନ ଗୋଟିକ ପରେ ଗୋଟାଏ ଆସିଥାଏ। ତେଣୁ ଏ ଜିନିଷ ଏତେ ଶୀଘ୍ର, ଏତେ ସହଜ ଜିନିଷ ବୋଲିକିରି ଆମେ ଯାହାକୁ ଭାବୁଛୁ, ତାହା ଏତେ ସହଜ ନୁହେଁ। ତେଣୁ ଆମ ପାଇଁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଜିନିଷ କରିବାକୁ ହେଲେ, ଆମେ ଯେତେବେଳେ ଭାବୁଛୁ ଇଏ ତ ସହଜ ଜିନିଷ ନୁହେଁ, କରାଯାଇପାରିବ ନାହିଁ, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? କେବଳ ଗୋଟିଏ ଜିନିଷ କରିବାକୁ ପଡ଼ିବ ଯେ ଗୋଟିଏ ଜିନିଷ ଜଣାପଡ଼ିବ, ଯାହାକୁ ଆମେ ସରଳ ଭାବରେ ଏତେ ପର୍ଯ୍ୟନ୍ତ ଆଲୋଚନା କରୁଛୁ। କ'ଣ କରିବାକୁ ପଡ଼ିବ? ବିଶ୍ୱାସ କରିବାକୁ ପଡ଼ିବ। ଖରାପ ଜିନିଷ ଯିଏ ଆସୁଛି ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ, ସମର୍ପଣ କରିବାକୁ ପଡ଼ିବ at the feet of the Divine Mother, ମାତୃକୃପା ହିଁ କେବଳ। ତାପରେ ହେଉଛି କ'ଣ, ଆସ୍ପୃହା କରିବାକୁ ପଡ଼ିବ ଏବଂ ଭଗବାନଙ୍କ ନାମ ଜପ କରିବାକୁ ପଡ଼ିବ ବୋଲି ଆମେ ପରେ ଯୋଡ଼ିଛନ୍ତି। ଯାହା ହଉ, ତେଣୁ ଏଇ ଯେଉଁ ଜିନିଷକୁ ଯଦି କାହିଁକି ଆମକୁ ଯୋଡ଼ିବାକୁ ପଡ଼ିବ, ଶ୍ରୀ ଅରବିନ୍ଦ ବୁଝେଇ ଦେଉଛନ୍ତି, this yoga can't be Don, this transformation can't be Don without ଆନ୍ ଅନଏଡେଡ୍ ଏଫର୍ଟ। ଗୋଟିଏ ବାହାରର ସହାୟତା ଦରକାର। ବାହାରର ସହାୟତା ମାନେ ବନ୍ଧୁ ସାଙ୍ଗ ୟାଙ୍କ ସହାୟତା ନୁହେଁ।
This transformation only can be done by a power infinitely greater than the man's force. ମଣିଷର ଶକ୍ତି ଠାରୁ ଅସୀମ ସଂଖ୍ୟାରେ, ଅସୀମରେ ଗୁଣିତ। ତେଣୁ ସେଥିପାଇଁ କହୁଛନ୍ତି, ମାତୃକୃପା ହିଁ କେବଳ, ସିଏ ହିଁ କେବଳ କରିବ। ତେଣୁ ଏ ଯୋଗ ଅନ୍ୟମାନେ କରୁଥିଲେ, କିନ୍ତୁ ଆମ ପାଇଁ କରିବା ପାଇଁ ମା ଆସିଛନ୍ତି। ବନ୍ଦେ ମାତରମ୍। ପ୍ରଣାମ।